ପ୍ରଥମେ ପ୍ରେମ, ତାପରେ ବିବାହ ପ୍ରଲୋଭନ ଦେଖାଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା। ଆଉ ଛାତ୍ରୀ ଜଣକ ଅନ୍ତଃସତ୍ତ୍ୱା ହେବା ଜାଣିବା ପରେ ପ୍ରେମିକ ଫେରାର। ନୟାଗଡ଼ ଜିଲ୍ଲା ବାଣୀଗୋଛା ଥାନା ଅଞ୍ଚଳରେ ଘଟିଛି ଏମିତି କିଛି ଘଟଣା। ଗଣିଆ ଅଞ୍ଚଳରେ ଏକ ଆଶ୍ରମ ବିଦ୍ୟାଳୟରେ ଜଣେ ନାବାଳିକା ଗତବର୍ଷ ଅଷ୍ଟମ ଶ୍ରେଣୀରେ ପଢୁଥିଲେ। କରୋନା ସମୟରେ ସେ ଘରକୁ ଯାଇଥିବା ସମୟରେ ଜଣେ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଯୁବକ ଜଣକ ତାଙ୍କୁ ପ୍ରେମରେ ଫସାଇବା ପରେ ବିବାହ ପ୍ରଲୋଭନ ଦେଖାଇ ତାଙ୍କ ସହିତ ଅନୈତିକ ସମ୍ପର୍କ ରଖିଥିଲେ। ତେବେ ବିଦ୍ୟାଳୟ ଖୋଲିବା ପରେ ଛାତ୍ରୀ ଜଣକ ସ୍କୁଲକୁ ଫେରିଥିଲେ ଏବଂ ତାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ପରେ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏନେଇ ପରିବାର ପକ୍ଷରୁ ଅଭିଯୋଗ ପରେ ସିଡବ୍ଲ୍ୟୁସି ଛାତ୍ରୀ ଜଣଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛି। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାତ୍ରୀ ଜଣଙ୍କୁ ୱାନ୍ ଷ୍ଟପ୍ ସେଣ୍ଟରରେ ରଖାଯାଇଛି। ଏନେଇ ବାଣୀଗୋଛା ଥାନାରେ ଏକ ମାମଲା ରୁଜୁ ହୋଇଥିବା ବେଳେ ପୋଲିସ ଘଟଣାର ତଦନ୍ତ କରୁଛି।
20 ତାରିଖ, 20 ମାର୍ଚ୍ଚରେ ଗୋଟେ ଝିଅ ଆସିଥିଲା ଆମ ପାଖକୁ। ଆମେ ସୂଚନା ପାଇଥିଲୁ କଲେକ୍ଟରଙ୍କ ପାଖରୁ, ସେ ଏବେ ମାନେ 7 ମାସର ଗର୍ଭବତୀ ଅଛି। ତ ଆମେ ଏଇ ଜିନିଷ ଶୁଣିଲା ପରେ ଯାଇକି କଲେକ୍ଟର ଅଫିସରୁ ସେ ଝିଅକୁ ରେସ୍କ୍ୟୁ କରିକି ଏଠିକି ଧରିକି ଆସିଲୁ। ତାପରେ ଏବେ ଆମେ ତାକୁ ଏଠି 5 ଦିନ ରଖିବୁ। ତାପରେ ଏଇସବୁ ଜିନିଷ ଜାଣିଲା ପରେ ବି ଆମେ ତାକୁ ଦେଇଛୁ, ପୋଲିସକୁ ରେଫର କରିଛୁ। 5 ଦିନ ରଖିଲା ପରେ ଆମକୁ ଯେହେତୁ ଏଇଟା ଦେଇଛି, CWC ଦେଇଛି ଏଠି ରଖିବା ପାଇଁକା, କେବଳ ତା ସୁରକ୍ଷା ପାଇଁ 5 ଦିନ ଦେଇଛି। ତାପରେ CWC ଯାହା କରିବ।